Friends, good morning all of you, and ମୁଁ ସୌଭାଗିନୀ, ମୁଁ ସ୍ୱାଗତ କରୁଛି ଆପଣଙ୍କର YouTube channel knowledge is power. ତ ଫ୍ରେଣ୍ଡସ୍ ମାନେ, ପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ ଏବଂ ଏଇ ସକାଳର ଶୀତରେ ଆମେ ଆଜି ଟିକେ ଗୋଟେ ନୂଆ ଭିଡ଼ିଓ ଆଣିଛୁ, ଯେଉଁ ନୂଆ ଭିଡ଼ିଓରେ ଆମେ ପଢ଼ିବା ଆମର ଯେଉଁ ଅପସନାଲ୍ ଓଡ଼ିଆ ଯେଉଁଟା ଥିଲା ସାହିତ୍ୟ ଦୀପ୍ତି, ତାର ଆମେ ସରହ ସୁନ୍ଦରୀ ପଢ଼ିଥିଲେ ପ୍ରିଭିୟସ୍ ଭିଡ଼ିଓରେ। ଏବେ ଆମେ ତାର ପରଠୁ ପଢ଼ିବା, ଠିକ୍ ଅଛି? ତାର ପର ଷ୍ଟାଞ୍ଜାଟା ପଢ଼ିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ମାତ୍ର କଥା କହୁଛି ଯେ ଆପଣ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଠିକ୍ ଅଛି? ସ୍କିପ୍ କଲେ ମେ ବି ଆପଣଙ୍କର ବୁଝିବାରେ ପ୍ରୋବ୍ଲେମ୍ ହେଇପାରେ। ତ ଆପଣ ସମୟଟା ଦେଉଛନ୍ତି ମାନେ ତାର ଠିକ୍ ଉପଯୋଗ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଛି, କର୍ଣ୍ଣରେ ତଡ଼କି ଯେ ନାକରେ ନାକଚଣା, ସୁସ କବରୀ ଭିତରେ ଯେ କୃଷ୍ଣ ଚଉଁରୀ ବେଣା। କର୍ଣ୍ଣରେ ତଡ଼କି ମିନ୍ସ କାନରେ ତଡ଼କି ମାନେ କାନ ଫୁଲ ଯେଉଁଟା କାନରେ ପିନ୍ଧନ୍ତି, ଠିକ୍ ଅଛି? ନାକରେ ନାକଚଣା, ନାକରେ ନାକଚଣା ମିନ୍ସ ନାକରେ ନାକଫୁଲ। ସୁସ କବରୀ ଭିତରେ ମାନେ ସୁସଜ୍ଜିତ କବରୀ ଭିତରେ ଯେ କୃଷ୍ଣ ଚଉଁରୀ ବେଣା, ମାନେ ସେ ଯେଉଁ ସରହ ସୁନ୍ଦରୀ ଆମେ ଯେଉଁ ପଢ଼ିଥିଲେ ଆପଣ, ସେ ମାନେ ତାର ପାଚିଲା ଚୁଟି ଥିଲା, ଦାନ୍ତ ନଥିଲା, ସେ ଲୋକଟି ସବୁବେଳେ ସୁସଜ୍ଜିତ ହେଇଥିଲା, ସୁନା ଗହଣା ପିନ୍ଧିଥିଲା। ତ ସେ କାନରେ କାନଫୁଲ ପିନ୍ଧିଥିଲା, ନାକରେ ନାକଚଣା ବି ପିନ୍ଧିଥିଲା। ସୁସଜ୍ଜିତ କବରୀ ଭିତରେ ସେ କୃଷ୍ଣ ଚଉଁରୀ ବେଣା, ଠିକ୍ ଅଛି? ସେ ସବୁବେଳେ ସବୁବେଳେ ସେ ସୁସଜ୍ଜିତ ହୋଇକି ରହୁଥିଲା। ସରହ ସୁନ୍ଦରୀ କିଏ ନା ଯେ ରାଧାକୃଷ୍ଣଙ୍କୁ ମିଳନ କରିଥିଲେ ଯେଉଁ ଦୂତୀ, ତାହାକୁ ସରହ ସୁନ୍ଦରୀ କହନ୍ତି, ଠିକ୍ ଅଛି? ପାଦରେ ଅଳତା ଯେ ରୁଣୁ ଝୁଣୁ ନୂପୁର, କଣ୍ଠରେ ଆଭରଣ ଯେ ନାନାରତ୍ନ ହାର। ତ ତାଙ୍କ ପାଦରେ ସବୁବେଳେ ଅଳତା ରହୁଥିଲା ଏବଂ ନୂପୁର ରୁଣୁଝୁଣୁ ମିନ୍ସ ସବୁବେଳେ ସେ ଆମର ଯେଉଁ କୁହନ୍ତି ନୂପୁର, ଆଗ ଏବେ ପାଉଁଜି, କିନ୍ତୁ ସେଇଟା ନୂପୁର ଏମିତି ତା ଦେହରେ ଲାଗିଥିଲା, ଘୁଙ୍ଗୁର ପୁରା ମାନେ ପୁରା ଏତେ ଚଉଡ଼ାରେ ଲାଗିଥିଲା, ରୁଣୁଝୁଣୁ ହେଉଥିଲା। ତାଙ୍କ କଣ୍ଠରେ ମାନେ ଗଳାରେ ସବୁ ନାନା ପ୍ରକାରର ହାର, ରତ୍ନର ହାର ଶୋଭା ପାଉଥିଲା। କାହାର? ସରହ ସୁନ୍ଦରୀର। ଗନ୍ଧ ଚନ୍ଦନ ଚତୁସମ ଯେ ନିରନ୍ତରେ ହୃଦରେ ବୋଳି, ଧୋବ ମଢ଼ିଆଳ ବସ୍ତ୍ର ନିତ୍ୟେ ପିନ୍ଧଇ ବାଳି। ତ କ'ଣ ନା ସବୁବେଳେ ସେ ଗନ୍ଧ ଚନ୍ଦନ ସବୁବେଳେ ଦେହରେ ବୋଳି ହେଉଥିଲେ। ଚତୁସମ ମିନ୍ସ ଚାରି ପ୍ରକାରର ଅତର ଯେଉଁ କୁହନ୍ତି, ସାଧନ ଦ୍ରବ୍ୟ, ଗନ୍ଧ, ଚନ୍ଦନ, ଅତର, ଏଇସବୁ ସେ ନିଜର ହୃଦୟରେ ମାନେ ନିଜ ଦେହରେ ବୋଳି ହେଉଥିଲେ। ଧୋବ ମଢ଼ିଆଳ, ଧୋବ ମିନ୍ସ ଧଳା, ମଢ଼ିଆଳ ଯେ ବ୍ୟବହୃତ ଲୁଗା, ମାନେ ଧଳା ଲୁଗା ସେ ସବୁବେଳେ ପିନ୍ଧନ୍ତି ସରହ ସୁନ୍ଦରୀ, ଠିକ୍ ଅଛି? ଆପଣଙ୍କର କୋଶ୍ଚିନ୍ ଆସିପାରେ ସେ କେଉଁ ପ୍ରକାର ବସ୍ତ୍ର ପିନ୍ଧନ୍ତି ଆଉ କ'ଣ କ'ଣ ସବୁ ରୁଣୁଝୁଣ, କେମିତି ସେ କର୍ଣ୍ଣରେ କ'ଣ ପିନ୍ଧନ୍ତି, ନାକରେ କ'ଣ ପିନ୍ଧନ୍ତି, ଏଗୁଡ଼ା ଆପଣ ଟିକେ ଆଉ ଥରେ ମନେ ରଖିବେ। ଧୋବ ମଢ଼ିଆଳ ମିନ୍ସ କ'ଣ କହିଲି ନା ଧଳା ବ୍ୟବହୃତ ଲୁଗା ସେ ସବୁବେଳେ ପିନ୍ଧନ୍ତି। ଖେଳ କୌତୁକ ରସେ ସକଳ ଜଗଜିଣା, ଅନ୍ତେଶ୍ୱର ପୁର ଆଦି ହୋଇ ତାର ଦେଉଳ ମଣ୍ଡପରେ ଠଣା। ତ ସେ ସବୁବେଳେ ଖେଳ କୌତୁକରେ ସେ ସବୁଆଡ଼େ ଚିହ୍ନା, ଠିକ୍ ଅଛି? ଅନ୍ତେଶ୍ୱରପୁର, ଅନ୍ତପୁର, ସେ ତାଙ୍କର ଦେଉଳ ମଣ୍ଡପ ସବୁବେଳେ ସେ ସବୁଠି ତାଙ୍କର ଚିହ୍ନା। ଖେଳ କୌତୁକ, ନାଚ ଗୀତ, ବୁଝିପାରିଲେ? ଜାଗିଲା ମାଗିଲା ତାହାର କାହାକୁ ହିଁ ଦଣ୍ଡମଣ୍ଡ ନାହିଁ କିଛି, ସମୟକ ହୋଇଲାକ ଗୋପନଗରେ ଇଚ୍ଛା ସୁଖେ ଅଛି। ତ କ'ଣ ମାନେ କିଏ କ'ଣ କଲା, କାହାକୁ କାହା ଉପରେ ରାଗ ନାହିଁ, କାହା ଉପରେ ରୁଷା ନାହିଁ, କାହାକୁ ଦଣ୍ଡ ନାହିଁ, କିଛି ବି ସେ କାହା ଉପରେ ଦଣ୍ଡ ଦିଅନ୍ତିନି। ଆଉ କେତେ ସେ ବହୁତ ସମୟ ହେଇଗଲାଣି ଗୋପନଗରେ ସେ ତାର ନିଜ ଇଚ୍ଛାରେ ସୁଖରେ ଅଛନ୍ତି। ତ ସେ କେତେ ସମୟ ହେଲାଣି ତା ଗୋପନଗରରେ ତା ନିଜ ଇଚ୍ଛାରେ ସୁଖରେ ଅଛି, ଠିକ୍ ଅଛି? ସେ କାହାକୁ ମାନେ କାହାର ମାଗିକି ନିଏନି, ମାନେ କାହାକୁ ଜାଗିଲା ମାଗିଲା କିଛି ଦଣ୍ଡ କିଛି ତାର ସେମିତି କିଛି ଅହିଂସା ଏ ଯେଉଁ ହିଂସା ନୀତି ନାହିଁ, ସେ ତାର ନିଜ ଇଚ୍ଛାରେ ସୁଖରେ ଅଛି। ପିତାମାତା ଭ୍ରତା ତା ଜାଣନ୍ତା ନାହିଁ କେହି, କେତେ ସମୟ ଗୋପନଗରରେ ଅଛି ରହି। ତ ତା ପିତା କିଏ, ମାତା କିଏ, ତା ଭ୍ରତା କିଏ, ମାନେ ତା ସ୍ୱାମୀ କିଏ, ଏକଥା କେହି ବି ଜାଣିନାହାନ୍ତି, ଠିକ୍ ଅଛି? ସେ କେତେ ସମୟ ବି ଗୋପନଗରରେ ଆସିକି ରହିଲାଣି ସେଇଟା ବି କେହି ଜାଣିନାହାନ୍ତି।
ଅହିୟ କି ବିଧବା ବୋଲିକି ବାରି ତ ନପାରି, ସର୍ବରସ ନାଗରୀ ସେ ସିଂଘାଣୀ ଚାତୁରୀ। ତ କ'ଣ ଅଛି ନା ସେ ବିବାହିତା କି ବାଡ଼ୁଅ କି ବିଧବା, ଏଇଟା ବି କେହି ଜାଣିନାହାନ୍ତି, କେହି ବି ବାରି ବି ପାରନ୍ତିନି। ସର୍ବରସ, ସେ ସର୍ବଗୁଣ ସମ୍ପନ୍ନା, ସର୍ବରସରେ ସେ ନାଗରୀ, ସେ ସିଂଘାଣୀ ଚତୁରୀ। ଧୃତିଙ୍କର ଧୃତି ସେ ସିଂଘାଣୀଙ୍କର ଅଗ୍ରଜ, ମାଙ୍କଡ଼ସା ସୂତାରେ ସେ ବାନ୍ଧି ପାରଇ ମତ୍ତଗଜ। ତ ସେ ଧୃତିଙ୍କର ଧୃତି, ଠିକ୍ ଅଛି, କୁମାରୀଙ୍କର କୁମାରୀ, ସିଂହାଣୀଙ୍କର ଅଗ୍ରଜ। ସେ ସବୁବେଳେ ଲିଡରସିପ୍ କାମ କରେ, ମାନେ ସବୁ କାମରେ ଆଗୁଆ ଥାଏ। ମାଙ୍କଡ଼ସା ସୂତା, ମାଙ୍କଡ଼ସା ଯେଉଁ ବୁଢ଼ିଆଣୀ ଦେଖିଥିବେ, ସେଇ ତା ଯେଉଁ ସେ ଯେଉଁ ଜାଲ ତିଆରି କରେ, ସେ କେତେ ପତଳା ପତଳା ସୂତା, ସେଇ ସୂତାରେ ସେ ମତ୍ତଗଜକୁ ବାନ୍ଧିପାରେ। ମତ୍ତଗଜ ମିନ୍ସ ପାଗଳା ହାତୀ, ଯେଉଁ ହାତୀ ପାଗଳ ହେଇଯାଇଥିବ। ମାନେ ତା ପାଖରେ ଏମିତି ବି କ୍ଷମତା ଅଛି, ପାଗଳ ହାତୀକୁ ବି ସେ ଗୋଟେ ସୂତା, ସାମାନ୍ୟ ଏତେ ସରୁ ସୂତାରେ ବି ସେ ବାନ୍ଧିପାରେ। କାହାର? ସରହ ସୁନ୍ଦରୀର। ଯୋଗୀଜନମାନଙ୍କର ଚିତ୍ତ ଯେ କୌତୁକେ ପାରଇ ରଞ୍ଜି, ଭଗବନ୍ତ ବ୍ରହ୍ମଚାରୀଙ୍କର ଲୟ ଯେ ଅବହେଳେ ପାରଇ ଭାଞ୍ଜି। ତ ମାନେ ଯିଏ ସାଧୁ ଯୋଗୀ, ତାଙ୍କର ବି ଚିତ୍ତକୁ, ତାଙ୍କର ବି ମନକୁ ସେ ନିଜ କୌତୁକରେ ଆନନ୍ଦିତ କରିପାରେ। ଭଗବନ୍ତ ବ୍ରହ୍ମଚାରୀ, ଯେ ବ୍ରହ୍ମଚାରୀ, ଯିଏ ଆଦୌ ବାହା ବି ହୋଇନାହାନ୍ତି, ବ୍ରହ୍ମଚାରୀ ଧର୍ମ କରୁଛନ୍ତି, ତାଙ୍କର ବି ସେ ଚିତ୍ତକୁ, ମାନେ ତାଙ୍କ ଧ୍ୟାନକୁ ବି ସେ ଭାଙ୍ଗିପାରେ। ଠିକ୍ ଅଛି। ସମ୍ପୂର୍ଣ୍ଣ 16 କଳା ରତି ସାହସ୍ର ନିଗାଡ଼ିଲା, ସାନ ସାନ ବଡ଼ ପର୍ଯ୍ୟନ୍ତ ଦୂତୀର ସବୁରି ସଙ୍ଗେ ମେଳା। ତ ଯେତକ 16 କଳା ଯେଉଁ ଅଛି, ସବୁ ଯାକ ଦୂତୀ, ସେ ଯେଉଁ ସରହ ସୁନ୍ଦରୀ ପାଖରେ ସବୁ ଯାକ ଅଛି। ଯେତେକ ଶାସ୍ତ୍ରରେ ଯେତିକ 16 କଳା ଅଛି, ତା ପାଖରେ ସବୁ ଅଛି। ସେ ସାନରୁ ବଡ଼ ସମସ୍ତେ ଦୂତୀର ସବୁ ସାଙ୍ଗ, ଦୂତୀ ପାଖରେ ସମସ୍ତେ ମେଳା, ସାନଠୁ ବଡ଼ ଲଗେଇକି ଗୋପପୁରର ଲୋକମାନେ। ଠିକ୍ ଅଛି। ତାହେଲେ ଭାବିପାରୁଥିବ ଦୂତୀ କେତେ ପ୍ରିୟ ହେଇଯାଇଥିଲା। ତ ଏଠି ସରହ ସୁନ୍ଦରୀ କିଏ ନା ଯେ ରାଧା କୃଷ୍ଣଙ୍କୁ ଏକାଠି କରିଥିଲେ ଯେଉଁ ଦୂତୀ, ତାଙ୍କୁ ସରହ ସୁନ୍ଦରୀ କୁହାଯାଇଛନ୍ତି। ସିଏ ନା ଝିଅ ଥିଲେ ନା ବୁଢ଼ୀ ଥିଲେ, ଠିକ୍ ଅଛି। ତାଙ୍କର ଅଦ୍ଭୁତ ସବୁ ଆଚରଣ ଥିଲା, ସବୁବେଳେ ସୁସଜ୍ଜିତ ହେଉଥିଲେ, ସବୁବେଳେ ମାନେ ଟିପଟପ୍, ପୁରା ଫୁଲ୍ ସବୁବେଳେ ରେଡ଼ି ଥିଲେ, ଆକ୍ଟିଭ୍ ଥିଲେ। ସବୁ ଖେଳ କୌତୁକ, ମଜା ଥଟ୍ଟା ସବୁ ସେ କରୁଥିଲେ। ତ ସମସ୍ତଙ୍କ ମନକୁ ସେ କିଣି ନେଉଥିଲେ ଏବଂ ମାଙ୍କଡ଼ସା ଭଳି ସରୁ ସୂତାରେ ସେ ପାଗଳା ହାତୀକୁ ବି ବାନ୍ଧିକି ଆୟତ୍ତ କରିପାରୁଥିଲେ। ତ ଠିକ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ ନେକ୍ସଟରୁ ପଢ଼ିବା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଯଦି ବି କିଛି ଡାଉଟ୍ ରହିଲା ମୋତେ ନିଶ୍ଚିନ୍ତ ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି friends. God bless you, thank you all.